ଚଳିତ ମାସରୁ ମିଳିବାକୁ ଯାଉଛି ବର୍ଦ୍ଧିତ ଭତ୍ତା। ୮୦ ବର୍ଷରୁ ଅଧିକ ବୟସ୍କ ଏବଂ ୮୦%ରୁ ଅଧିକ ଭିନ୍ନକ୍ଷମମାନଙ୍କୁ ୩୫୦୦ ଟଙ୍କା ମାସିକ ଭତ୍ତା ମିଳିବ। ଏହାଦ୍ୱାରା ୬ ଲକ୍ଷରୁ ଅଧିକ ଲୋକ ଉପକୃତ ହେବେ। ଅନାଦାର ହେଉଥିବା ବୃଦ୍ଧ ବୃଦ୍ଧା ତଥା ଭିନ୍ନକ୍ଷମମାନଙ୍କ ପାଇଁ ଏହା ବେଶ୍ ସହାୟକ ହୋଇପାରିବ। ସେମାନଙ୍କୁ ବି ଯଥେଷ୍ଟ ସମ୍ମାନ ମିଳିବ। ପୂର୍ବ ସରକାର ଦୀର୍ଘଦିନ ଶାସନରେ ଥିଲେ ମଧ୍ୟ ଏଭଳି ପଦକ୍ଷେପ ନେଇନଥିଲେ, କିନ୍ତୁ ଆମ ସରକାର ଆସୁ ଆସୁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛି। ବିରୋଧୀ କେବଳ ବିରୋଧ କରିବା ପାଇଁ ଆମକୁ ବିରୋଧ କରୁଥିବେ, କିନ୍ତୁ ଆମେ ଆମ କାମ କରିବା ପାଇଁ ଆସିଛୁ ଆଉ କାମ କରିବୁ।
ନିଶ୍ଚୟ ଏଥିପାଇଁ ବି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ ଯେ ଆଜି ଯେଉଁମାନେ ୮୦ ବର୍ଷରୁ ଅଧିକା ଏବଂ ୮୦%ରୁ ଅଧିକ ଭିନ୍ନକ୍ଷମ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏ ବ୍ୟବସ୍ଥା ୩୫୦୦ ଟଙ୍କା ଦେବାର ବ୍ୟବସ୍ଥା ଏ ମାସରୁ ଲାଗୁ ହେବ, ସେମାନେ ପାଇବେ। ନିଶ୍ଚୟ ଏହାଦ୍ୱାରା ସେମାନେ ଉପକୃତ ହେବେ। ଏଥିରେ ୬ ଲକ୍ଷରୁ ଅଧିକା, ବିଶେଷ କରି ଆମେ ତାର ଇଏ କରୁଛୁ, ୬ ଲକ୍ଷରୁ ଅଧିକା ସଂଖ୍ୟାରେ ଯେଉଁମାନେ ୮୦ ବର୍ଷରୁ ଉର୍ଦ୍ଧ୍ୱ ଆଉ ୮୦%ରୁ ଅଧିକା ସେମାନେ ଲାଭ ପାଇବେ।